ନମସ୍କାର, ମୁଁ ଅନୁପମା। ତ ଆପଣମାନେ କହୁଥିଲେ ମୋ ଘର କେଉଁଠି? ଆଉ ସାଙ୍ଗମାନେ, ମୋ ଘର ହେଲା ଭଦ୍ରକ ଆଉ ମୋ ବାପା ଘର ହେଲା କେନ୍ଦ୍ରାପଡ଼ା। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, କଥାଟା ଟିକେ ଅଜବ ଭଳିଆ ଲାଗୁଥିବ, କିଛି ମାଇଣ୍ଡ କରିବେନି ଆପଣମାନେ। ସାଙ୍ଗମାନେ, ବହୁତ ଭଉଣୀ କହୁଛନ୍ତି ଆଉ ତମେ କ'ଣ ଏକୁଟିଆ ଗରିବ ନା କ'ଣ, ତମେ ଖାଲି କହୁଛ କହୁଛନ୍ତି। ତ ସାଙ୍ଗମାନେ, ସତରେ କିନ୍ତୁ ଅଧିକ କଷ୍ଟ ହେଇଥିବାରୁ ଆମେ ଭିଡ଼ିଓ ବନଉଛୁ କି ହେଲା ତୁମମାନଙ୍କ ଆଗରେ ପ୍ରକାଶ କରୁଛୁ। ତ ଆମର ସେମିତି ପରିସ୍ଥିତିରେ ହେଇଛି, ଆମେ ସାମ୍ନା କରିଛୁ, ତ ସେଇଥିପାଇଁ ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତି କେତେ ଲୋକ କରୁଛନ୍ତି ସେୟାର, ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲି। ଯଦି ଆପଣମାନଙ୍କ ସାହାଯ୍ୟ ଯଦି ମୁଁ ଉପରକୁ ଯାଇପାରେ, ମୁଁ ସତ କଥା ହେଲା ମୋର ହେଲା ପାଞ୍ଚ ଭଉଣୀ। ପାଞ୍ଚ ଭଉଣୀ ବହୁତ କଷ୍ଟରେ ଆମକୁ ବାପା ମା' ମଣିଷ କରିଛନ୍ତି। ଆଉ ହେଲା ଗୋଟେ କଥା, ଆମେମାନେ ନିଜେ ଖଟିକି ଆମେ ନିଜେ ବାହାଚୁରା ହେଉଛୁ, କାହିଁକିନା ମୋ ବାପା ଆମ ପାଇଁ କେତେ ଖଟିବ? ପାଞ୍ଚ ଭଉଣୀ ପାଇଁ ତ ଜାଣିଛ କେତେ ଖଟିଲେ, ସୁନା ଗହଣା ଦେଇକି ତାକୁ ବାହାଘର କରିଏ। ଆଉ ଆଜିକାଲି ତ ଜାଣିଛ ସୁନାର ରେଟ୍ କେତେ। ସେଇଥିପାଇଁ ଆମେ ହେଲା ନିଜେ ଖଟିକି ନିଜେ ସେଇ ପଇସା ସଞ୍ଚୟ କରିକି ଆମର ବାହାଘର ହେଉଛି। ଆଉ ସେଇଥିପାଇଁ ବହୁତ ମାନେ କଷ୍ଟରେ ଆମେମାନେ ମାନେ ମଣିଷ ହେଇଛୁ ବୋଲିକି ଆମେ କହୁଛୁ। ଆଜିକାଲି ଦେଖୁଛି ବହୁତ ଲୋକ ଭିଡ଼ିଓରେ ସେୟାର କରୁଛନ୍ତି, କରିକି ବହୁତ ଉପରକୁ ଯାଉଛନ୍ତି। ତ ସେଇଥିପାଇଁ ମୁଁ ଭାବିଲି ସେଇଟା ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ତ ଯଦି ଖରାପ ଲାଗିବ କିଛି ମାଇଣ୍ଡ କରିବେନି, କାହିଁକିନା ଗରିବ ଝିଅ ଯାହା କହୁଛି। ମୁଁ ବି ଠିକ୍ସେ ଭିଡ଼ିଓ କ୍ୟାମେରା ଧରି ଜାଣିନି କି ଠିକ୍ସେ କହି ଜାଣିନି। ଯଦି କିଛି ଭୁଲ କରିଥିବି ତାହେଲେ ଆମକୁ କ୍ଷମା କରିଦେବ। ତ ଆପଣମାନେ ଏମିତି ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ଆଗକୁ ଯାଏ। ଆଉ ଯେଉଁମାନେ ବି କରୁଥିବ ନା, କ'ଣ ଦେଖୁଛି କି ଭିଡ଼ିଓ ବନଉଛି, ତ ସେଇଥିପାଇଁ ଏ ମୋ ଭଉଣୀ ଗୋଟେ ଆଇଲା, ସେଠି ଆଗରେ ଠିଆ ହେଇକି ମୋତେ ଦେଖି ହସୁଛି। ସତ କଥା ହେଲା ବହୁତ ଲାଜ ଲାଗେ ଭିଡ଼ିଓ ବନେଇତେ, କାହିଁକି ନା ଭିଡ଼ିଓ ବନେଇବା ତ ଆମେ ତ ଏତେ ଇଏ ନୁହଁ, ମାନେ ପିଜି ନୁହଁ, ଯେତିକି ଜାଣିଛୁ ସେତିକି ବନଉଛୁ। ଆଉ ଯଦି କିଏ ଅନେଇ ଦେବ କି ହସିଦେବ, ସେଇଠି ଆମକୁ ଆଉ ଭଲ ଲାଗେନି, ଖରାପ ଲାଗେ। ତ ଦେଖନ୍ତୁ ଏଇ ଟିକି ଛୁଆଟାକୁ କ'ଣ ହେଉଛି ଦେଖ, ଆକୁ ନେଇକି ମୁଁ ଭିଡ଼ିଓ ବନଉଛି କେତେ କଷ୍ଟରେ, କେତେ ଦୁଷ୍ଟ। ତ ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଏମିତି ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖିବେ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ।